ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ସମ୍ବଲପୁରରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ସମ୍ବଲପୁର ଆରଡିସି ଅଫିସ ଆଗରେ ବିଜେଡି ପକ୍ଷରୁ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। 3 ବର୍ଷରେ 70% ଦର ବୃଦ୍ଧି ହୋଇଛି, ଯାହାକୁ ବିରୋଧ କରୁଛି ବିଜେଡି। ଦର ନ କମିବା ଯାଏଁ ଆନ୍ଦୋଳନ କରାଯିବ ବୋଲି ବିଜେଡି କହିଛି। ଗତକାଲି ଏହାକୁ ବିରୋଧ କରି ଟ୍ୱିନ୍ ସିଟିରେ ବିଜେଡି ପ୍ରତିବାଦ କରିଥିଲା। ଏହି ପ୍ରତିବାଦରେ ଦଳର ଛାମୁଆ ନେତା ସାମିଲ ହୋଇଥିଲେ।
ବିରୋଧୀ ତା କାମ କରୁଛି, ଆମେ ଆମ କାମ କରୁଛେ। ଲୋକ ନିଶ୍ଚୟ କରିବେ କିଏ କ'ଣ, କିଏ ଠିକ୍, କିଏ ଭୁଲ। ଗ୍ୟାସ୍ ଦାମ ତ ବଢ଼ି ଚାଲିଛି, ଧାରାବାହିକ ଭାବରେ ବଢ଼ି ଚାଲିଛି। ଆନ୍ଦୋଳନ ଠିକ୍ ସମୟରେ କରାହେଉଛି, ଯେମିତି ଲଢ଼େଇ ଠିକ୍ ଟାଇମ୍ରେ କଲେ, ଯେମିତି ଆଜି ବର୍ଷ ବର୍ଷ ଧରିକି ଚାଷୀ ଭାଇମାନେ ପଡ଼ିକି ରହିଥିଲେ, ତାଙ୍କ କଥା ଶୁଣୁନଥିଲେ, ଏଇନା ଶୁଣିଲେ, ଠିକ୍ ଆମ କଥା ବି ଶୁଣିବେ।
କରୋନା ମାଡ଼ରେ ସମସ୍ତଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ତା ସାଙ୍ଗରେ ଇଏ ଦରଦାମ ବୃଦ୍ଧିରେ ଲୋକ ପେଟକୁ ମୁଠେ ଗଣ୍ଡେ ଖାଇବାକୁ ପାଉନାହାନ୍ତି। ମା ମାନଙ୍କର ଆଖିରୁ ଲୁହ ଶୁଖେଇ ଦେବେ ବୋଲି କହୁଥିଲେ ଉଜାଲା ଯେ ଗ୍ୟାସ୍ ଦେଇକିରି, ଲୁହ କ'ଣ ଶୁଖିବ? ପେଟରୁ କୋହ ବାହାରୁଛେ। କାରଣ ସେ ରୋଷେଇ ଘରକୁ ଗଲାବେଳକେ କ'ଣ ରୋଷେଇ କରିବେ? ଡାଲି ଚାଉଳ କାହାକୁ ଛୁଇଁ ହେଉନି, ତେଲ କାହାକୁ ଛୁଇଁ ହେଉନି, କେମିତି କ'ଣ କରିବେ? ସେ ହେଉଛି ଚିନ୍ତାର ବିଷୟ। ସେଥିର୍ଲାଗି ବର୍ତ୍ତମାନ ଏଇ ଆନ୍ଦୋଳନ। ମୋର ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା, ଭାରତ ସରକାରଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ସେ ଶୁଣନ୍ତୁ, ଦରଦାମ ସବୁ କଣ୍ଟ୍ରୋଲ କରିବା ପାଇଁ ସେ ଚେଷ୍ଟା କରନ୍ତୁ।